ଲଗାନ୍ତି ଛୋଟ ଛୋଟ କୁମ୍ପି। ତ କୁମ୍ପିଟା ମୁଁ ଲଗାଉଥିଲି, ମୋତେ ଜଣେ କହିଲେ କି ହାତରେ ଧରିକି ଲଗେଇ ଦେ, କିଛି ହେବନି, ଲଗେଇକିନା ରଖିଦେ। ମୁଁ ଜଷ୍ଟ ଲଗାଉଥିଲି ନା, ହାତରେ ଧରିଥିଲି ସତ, ଜଷ୍ଟ ଟିକେ ଲଗେଇଛି, ସେଇଟା ବମ୍ ଭଳି ଫାଟିଗଲା, ମୋ ହାତରେ ହିଁ ଫାଟିଗଲା। ନମସ୍କାର, ଶୁଭ ସକାଳ। ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଜାଣିଛନ୍ତି ତ ମୋ ଦେହ ଖରାପ ବୋଲି ତଣ୍ଟିଟା କେମିତି ବସିଯାଇଛି। ଆଉ ଆଜି ହେଉଛି ପବିତ୍ର କାଳୀ ପୂଜା। କାଳୀ ପୂଜାରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ବାସ୍ ଏତିକି କହିବି କି ଆପଣମାନେ କାଳୀ ପୂଜାରେ ଏନ୍ଜୟ କରନ୍ତୁ, ବାଣ ଫୁଟାନ୍ତୁ, କିନ୍ତୁ ଟିକେ ସତର୍କତା ସହିତ ବାଣଟା ଫୁଟେଇବାକୁ ଟ୍ରାଏ କରିବେ, କାହିଁକି ନା କେତେବେଳେ ବି କିଛି ଅଘଟଣ ଘଟିଯାଇପାରେ। ଆଉ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି କାଳୀ ପୂଜାରେ ମୋ ସହିତ କ'ଣ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ, ତା ମୁଁ ନିଶ୍ଚିତ ସେୟାର କରିବି ଏଇ ଭିଡ଼ିଓରେ। ତ ଏବେ ଟାଇମ୍ ଆରାଉଣ୍ଡ ହେଇଛି, ମୁଁ ଦେଖିକି କହୁଛି ଆପଣମାନଙ୍କୁ, 5:45 ପାଖାପାଖି ହେଇଛି। ଆପଣମାନେ ଭାବୁଥିବେ ଯେ ମୁଁ ଏତେ ସକାଳୁ କେଉଁଠି ଅଛି ଆଉ ଏତେ ସକାଳୁ କାହିଁକି ବ୍ଲଗ୍ଟି ଷ୍ଟାର୍ଟ କଲି। ମୁଁ ସବୁଦିନ ମର୍ଣ୍ଣିଂ ୱାକ୍ ଆସେ ଦୌଡ଼ା ଦୌଡ଼ି କରିବା ପାଇଁ, କିନ୍ତୁ ଯେହେତୁ ଦେହ ଖରାପ ଥିଲା ସେଥିପାଇଁ ଲେଟ୍ରେ ଉଠୁଥିଲି, ଆସିପାରୁନଥିଲି। ଏବେ ଟିକେ ଦେହ ଠିକ୍ ହେଇ ଆସିଲାଣି, ସେଥିପାଇଁ ମୁଁ ଆସିଛି। ମୁଁ ଯେଉଁ ପଟେ ସବୁଦିନ ଆସେ ଦୌଡ଼ିବା ପାଇଁ, ସେଇପଟେ ଆସିଛି। ତ ଦୌଡ଼ା ଦୌଡ଼ି ମୋର ଯେତିକି ଯାହା କରିବାର ଥିଲା ମୋର ସବୁ ସରିଗଲାଣି। ମୁଁ ଯାକେ ବସିଛି, ବସିକି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦୀପାବଳୀରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସନ୍ଧ୍ୟାବେଳେ ଦୀପାବଳି ଆମେ ବି କେମିତି ଏନ୍ଜୟ କରୁଛୁ, ମାନେ ଆମ ଘର ଲୋକଙ୍କ ସହିତ ମୁଁ କେମିତି ଏନ୍ଜୟ କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମୁଁ କହିବି କି ଆପଣମାନଙ୍କୁ, ଦେଖନ୍ତୁ, ମୁଁ କାଲି ରାତିରେ ମେହେନ୍ଦି କରିଥିଲି, କିନ୍ତୁ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ଆଉ ମୋ ମେହେନ୍ଦି କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଆପଣମାନଙ୍କୁ ଭଲସେ ଦେଖେଇବି, କାହିଁକିନା ମୁଁ ଯେତେବେଳେ ମେହେନ୍ଦି କରୁଥିଲି ମୁଁ ନିଜେ ହିଁ କରୁଥିଲି, ଗୋଟେ ହାତରେ କରୁଥିଲି, ଆଉ ଗୋଟେ ହାତରେ ମେହେନ୍ଦି ଲାଗିଥିଲା। ଯାହା ଯେତିକି ପାରୁଛି ଆପଣମାନଙ୍କ ପାଇଁ ସେତିକି ବ୍ଲଗ୍ ନେଇକି ଆସୁଛି। ବ୍ଲଗ୍ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ କେମିତି ବ୍ଲଗ୍ ଚାହୁଁଛନ୍ତି ସେଇଟା ବି କମେଣ୍ଟ କରିକି କୁହନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ସେମିତି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ସବୁଆଡ଼େ ବାତ୍ୟା ସିତ୍ରାଙ୍ଗର ଭୟ। ଅବଶ୍ୟ ଆମ ଜିଲ୍ଲାରେ, ମୟୂରଭଞ୍ଜ ଜିଲ୍ଲାରେ ବାତ୍ୟା ସିତ୍ରାଙ୍ଗ ସେମିତି କିଛି ମାନେ ପାଣିପାଗ ବିଭାଗ ସୂଚନା ଦେଇନାହାନ୍ତି। ଫିର୍ ବି ତାର ମାନେ ଅଲଗା ଜିଲ୍ଲାରେ ଯେଉଁ ପ୍ରଭାବଟା ମାନେ ଅଛି, ତାର ପ୍ରଭାବରେ ଆମ ଜିଲ୍ଲାରେ ଦେଖନ୍ତୁ କେମିତି ପୁରା ମେଘ, ସବୁଆଡ଼େ ପୁରା ମେଘ ଛାଉଣି ହେଇଯାଇଛି। ତ ମୁଁ ଯେଉଁ କହୁଥିଲି ଆପଣମାନଙ୍କ ସହିତ ସେୟାର କରିବି ଯେ ଗୋଟେ ବର୍ଷ କାଳୀ ପୂଜାରେ ମୋ ସହିତ କ'ଣ ହେଇଥିଲା, ମୁଁ କହୁଛି, ଆପଣମାନେ ଶୁଣନ୍ତୁ। ଏ ଯେଉଁ କୁମ୍ପି ଆମର ଲଗାନ୍ତି, ଛୋଟ ଛୋଟ କୁମ୍ପି, ତ କୁମ୍ପିଟା ମୁଁ ଲଗାଉଥିଲି, ମୋତେ ଜଣେ କହିଲେ କି ହାତରେ ଧରିକି ଲଗେଇ ଦେ, କିଛି ହେବନି, ଲଗେଇକିନା ରଖିଦେ। ମୁଁ ଜଷ୍ଟ ଲଗାଉଥିଲି ନା, ହାତରେ ଧରିଥିଲି ସତ, ଜଷ୍ଟ ଟିକେ ଲଗେଇଛି, ସେଇଟା ବମ୍ ଭଳି ଫାଟିଗଲା, ମୋ ହାତରେ ହିଁ ଫାଟିଗଲା। ଯେଉଁ ଫାଟିଗଲା, ମୋ ଡାହାଣ ହାତଟା ଟୋଟାଲ ଉପର ଭିତର ଟୋଟାଲ ପୁରା ଫୁଟକା ହେଇଯାଇଥିଲା। 1 ମନ୍ଥ ପାଖାପାଖି ବହୁତ କଷ୍ଟ ପାଇଛି। ତ ସେଇଥିପାଇଁ ଯେତେବେଳେ ବି କାଳୀ ପୂଜା ଆସେ ମୋର ସେଇ କଥାଟା ମନେ ପଡ଼େ। ସେଇଥିପାଇଁ ମୁଁ କାଳୀ ପୂଜା ଏନ୍ଜୟ କରିବାକୁ ଏତେ ଭଲ ପାଏନି, ଯେହେତୁ ମୋ ସହିତ ଆଗରୁ କିଛି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ସେଇ ଦିନ ପହଞ୍ଚିଲେ ହିଁ ମୋର ସେଇଟା ମନେ ପଡ଼ିଯାଏ। ତ ସେଥିପାଇଁ ମୁଁ ସେମିତି କିଛି ଆଉ ମାନେ ବିଶେଷ କାଳୀ ପୂଜାରେ ବେଶୀ କିଛି ଏନ୍ଜୟ କରେନି। ଫିର୍ ବି ମୁଁ ଆପଣମାନଙ୍କୁ କହିବି, ବାଣ ନ ଫୁଟେଇଲେ ବି ଦୀପ ଲଗାନ୍ତୁ, ମହମବତୀ ଲଗାନ୍ତୁ, ଝରାବତୀ ଲଗାନ୍ତୁ, କୁମ୍ପି ଆଉ ଅନ୍ୟାନ୍ୟ ବହୁତ କିଛି ଅଛି, ତ ଆପଣମାନେ ଏନ୍ଜୟ କରିପାରିବେ। ମୋ ସହିତ ସିନା ସେମିତି ଦୁର୍ଘଟଣା ଘଟିଲା, ଭଗବାନ କରନ୍ତୁ ଆଉ କାହା ସହିତ ସେମିତି କିଛି ଦୁର୍ଘଟଣା ନ ଘଟୁ। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରେ ଯାଇକି ସମସ୍ତେ କ'ଣ କ'ଣ କରୁଛନ୍ତି ଦେଖିବା, ଆଉ ଆଜିର ଦିନ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଲାଗୁଛି ଆଜି ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ। ତ ଏବେ ଯିବା। ଦେଖନ୍ତୁ, ଏଇଟା ମୋ ମେହେନ୍ଦି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। କାହିଁକିନା ସବୁବେଳେ ମୋ ହାତରେ ଭାଇ କରିଦିଅନ୍ତି, କିନ୍ତୁ କାଲି ଭାଇଙ୍କର କିଛି କାମ ବ୍ୟସ୍ତ ଥିଲା ବୋଲି ସେଥିପାଇଁ ମୁଁ ନିଜେ କରିଥିଲି। ତ ଦେଖନ୍ତୁ।
ବିଲରୁ ଆସିଲା ପରେ ମୁଁ ଏପଟେ ସକାଳ ଖାଇବା ପାଇଁ କୁନ୍ଦୁରି ଆଳୁ ଭଜା ବସେଇ ସାରିଛି। ଦେଖନ୍ତୁ, ଏବେ ଦିୱାଲିରେ ପୁରା ବର୍ଷା ଷ୍ଟାର୍ଟ ହେଇଗଲାଣି। ଲାଗୁଛି ଏଇଟା ବାତ୍ୟାର ପ୍ରଭାବ। ତ ବର୍ଷା ଯେହେତୁ ଷ୍ଟାର୍ଟ ହେଇଗଲାଣି, ଦିୱାଲି କେମିତି କ'ଣ ସେଲିବ୍ରେଟ୍ ହେବ ସେଇ ଚିନ୍ତାରେ ପ୍ରାୟ ସମସ୍ତେ ଥିବେ। ତ ଦେଖିବା ସନ୍ଧ୍ୟା ସୁଦ୍ଧା କ'ଣ ହେଉଛି। ବର୍ଷା ହେଲେ ତ ବେଶୀ କିଛି ଏନ୍ଜୟ ହେଇପାରିବନି, ବର୍ଷା ନହେଲେ ବହୁତ କିଛି ଏନ୍ଜୟ ହେବ। ମୁଁ ଯେଉଁ ଭଜା ବସେଇଥିଲି, ମୋର ଭଜା ବି ଅଲରେଡ଼ି ହେଇସାରିଲାଣି। ସମସ୍ତେ ତ ଆର ଘରକୁ ଯାଇଛନ୍ତି, ପୁରୁଣା ଘରକୁ ଯାଇଛନ୍ତି। ବାପା, ବୋଉ, ଭାଇ ସମସ୍ତେ ଯାଇଛନ୍ତି ଆର ଘରକୁ। ଦେଖିବା, ବର୍ଷା ତ ହେଲାଣି, ଏବେ ପଳେଇ ଆସିବେ ବୋଧେ। ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ଆସିସାରିଲିଣି। ଘରେ ସମସ୍ତେ ଖାଇ ପିଇ ସାରିଲେଣି, କିନ୍ତୁ ମୁଁ ଭାଇ ଖାଇକି ତାଙ୍କ ଦୋକାନ ପଳାଇଲେଣି। ବାପା ବୋଉ ବି ଖାଇକି, ଯେହେତୁ ବର୍ଷା ଆସିଲାଣି, କାଲି ଅଳ୍ପ ଘାସ କଟା ହେଇଥିଲା, ଘରେ ଗାଈ ଗୋରୁ ବନ୍ଧା ହେଇଛନ୍ତି, ତ ସେଥିପାଇଁ ସେମାନେ ବି ଯାଇଛନ୍ତି ଘାସ କାଟିବାକୁ। ଆଉ ଦେଖନ୍ତୁ, ଏବେ ଯିବି ମୁଁ ପୂଜା କରିବା ପାଇଁ। ଆପଣମାନେ ଭାବୁଥିବେ ଯେ ଏଇଟା କି ଫୁଲ ବୋଲି। ଅବଶ୍ୟ ମୁଁ ତା'ର ଫୁଲର ନାଁଟା ଜାଣିନି, କିନ୍ତୁ ଆମ ଆର ପୁରୁଣା ଘରେ ବହୁତ ସାରା ହେଇଛି। ତ ଏଗୁଡ଼ା ବାହାଘର ବରଗାଡ଼ି ସଜେଇବା ପାଇଁ ମାନେ ଲଗା ହେଇଛି ଆମର। ତ ଏବେ ଚାଲନ୍ତୁ ଯିବା ଉପରକୁ, ଯାଇକି ପୂଜା ସାରିବା। ତ ଏବେ ମୋର ପୂଜା ସରିଲା, ତଳକୁ ଯିବା। ତ ଆପଣମାନେ ଯେମିତି ଦେଖିଲେ, ମୋର ପୂଜା ତ ସରିଗଲା। ଏବେ କିଛି ଟିକେ କ'ଣ ଟିକେ ଖାଇ ନେବା। ଖାଇସାରିକି ପୁଣି ରୋଷେଇବାସ କରିବାର ଅଛି। ଏବେ ଟିକେ ନିମିକି ଖାଉଛି। ଖାଇସାରିଲା ପରେ ଭାବୁଛି ଦୁଇଟା ମୁଢ଼ି ଖାଇଦେବି। ମୁଢ଼ି ଖାଇସାରିଲା ପରେ ରୋଷେଇ କରିବି। ଯେମିତି କହିଥିଲି, ମୁଁ ଖାଇସାରିଲା ପରେ ରୋଷେଇବାସ କରିବି। ଏବେ ତ ପ୍ରାୟ 11:30 ପାଖାପାଖି ହେଇଗଲାଣି। ସବୁ ମସଲା ମସଲି ମୁଁ ରେଡ଼ି କରିସାରିଛି। ଆମେ ଦେଖାଉଛି କ'ଣ ରୋଷେଇ କରୁଛି। ଦେଖନ୍ତୁ, ଆମର ଏବେ ପୋଟଳ ଆଳୁ କଷା ହେବା ପାଇଁ ମୁଁ ଏଠି ପୋଟଳ ଆଳୁକୁ ବର୍ତ୍ତମାନ ଭାଜୁଛି। ତାପରେ ସବୁ ମସଲା ମସଲି ରେଡ଼ି କରିଦେଇଛି। ଏପଟେ ବୋଇତାଳୁ ବି କାଟିକି ରଖିଛି। ଟିକେ ଦହି ତରକାରୀ ହେବ, ବାସ୍ ଏତିକି ହିଁ ହେବ। ଆଉ ଭଜା ଭଜି ସକାଳେ ଯାହା ବି କରିଥିଲି ସବୁ ଅଛି। ରାନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଠି ଆମର ପୋଟଳ ତରକାରୀ ହେଇସାରିଛି, ଏପଟେ ଦହି ତରକାରୀ ବି ହେଇସାରିଛି। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ଏବେ ଯିବା ଟିକେ ରୁମ୍କୁ। ତ ଆଜିର ଭିଡ଼ିଓଟି ଆଗକୁ ଆହୁରି ମାନେ କେମିତି କ'ଣ ଦିୱାଲିରେ ଘର ସଜା ହେବ, ବଡ଼ ବଡ଼ୁଆଙ୍କୁ କେମିତି ଡକା ହେଉଛି, ସବୁ କିଛି ଆପଣ ଦେଖିବାକୁ ପାଇବେ। କିନ୍ତୁ ସେଇଟା ନେକ୍ସଟ ବ୍ଲଗ୍ରେ ପାଇବେ, କାହିଁକିନା ଏଇଟା ଏଇ ବ୍ଲଗ୍ରେ ସବୁ କିଛି ଆଡ଼୍ କଲେ ବହୁତ ହି ଲଙ୍ଗ୍ ହେଇଯିବ। ସେଇଥିପାଇଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ବାକି ଯାହା ରହିଲା ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ପୁଣି ଆପଣମାନଙ୍କୁ କହୁଛି, ହ୍ୟାପି ଦିୱାଲି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।